ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକି ଯେତ୍କି ପାରମି, ଯାହା ବି ପାରମି, ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ି ହେଇକି ଥାଉନ୍, ଟିକେ ସପୋର୍ଟ କରୁନ୍, ଆପଣମାନଙ୍କର ଭଲ ପାଇବାର ମୋର ଚ୍ୟାନେଲ୍ ପ୍ରତି ବଢ଼ି ବଢ଼ି ଯାଉ। ଚାଲୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଜିର ନାସ୍ତା କିଛି ନା ବନେଇ, ଭୁଜା ଆଉ ମିନକି ଏମିତି କରି ଖାଇଲେ। ଆଉ ମୁଇଁ ଟିକେ ସୁସ୍ଥରେ ବସିଥିଲି, ବାପାଙ୍କର ଗୁଡ଼ାଖୁ ନେଇଗଲି ବେଲକେ ଗୋଟେ ବଢ଼ିଆ ଜିନିଷଟେ ପାଇଗଲି। ଚାଲୁନ୍, ଆପଣମାନଙ୍କୁ ବି ଦେଖାମି। ବର୍ଷା ଟିକେ ଟିକେ ହେଇ ବସଲାନି, ଗଛ ମାନେ କେନ୍ତା ସୁନ୍ଦର ଫୁଲ ଫାଲ ହେଇଛି ନା। ଏଇଟା ସେ ୟେଲୋ କଲର୍ର ଯେନ୍ ଫୁଟିଥିଲା, ବାକି ଗଛ ପୁରା ବଡ଼ ହେଇଗଲାନ ନା। ଆଉ ଗୋଟେ ବହୁତ ସୁନ୍ଦର ଗଛଟେ ଆଣିଲି, ପାଣି ଟିକେ ତ ଦେଇଛେ ଏବେ। ଆପଣମାନଙ୍କର ଏରିଆରେ ମିଲ୍ସି କି ନାଇଁ ମିଲେ କିଏ ଜାନିଛି। ଯେତେବେଲେ ମୁଇଁ ଇନୁ ଆଣିଲି, ଜଗାଲି ଆଉ ମାଆଙ୍କୁ ବି ନେଇ ଦେଇଥିଲି ଆମର ଭଟଲିକେ, ମୋର୍ ମା ଘରକେ। ତ ମୋର୍ ମା ବି ସେନୁ ଟିକେ ଟିକେ ନେଇକିରି କେତେବେଳେ କେନ୍ତା ସେ ଦଧିଆମାନଙ୍କର ନିକେ ନେଲେ, ଯାହା ବି ହଉ ଭଟଲିରେ ବି ସବୁଆଡ଼େ ପ୍ରାୟ ଘରେ ଚାପିଗଲା। ବହୁତ ସୁନ୍ଦର ଗଛଟେ, ଯେନ୍ଟାକି କହେସନ୍ ଦୟଣା ବୋଲିକରି। ଦେଖୁନ୍, ଏଇଟା ହଉଛି ଦୟଣା ଗଛ, ଦହନା ନୁହେଁ ସେ ଫ୍ରେଣ୍ଡସ୍, ଏଇଟା ହେଉଛି ଦୟଣା, ଯେନ୍ଟାକି ଆମର ଜଗନ୍ନାଥଙ୍କୁ ଲାଗ୍ସି, ବିଷ୍ଣୁଙ୍କୁ ଲାଗ୍ସି, କୃଷ୍ଣଙ୍କୁ ଲାଗ୍ସି। ଦେଖୁନ୍, ପତ୍ର ବି ଦେଖେଉଛେଁ ଭଲ କରି। ଦୟଣା ଗଛ ଏଇଟା, ତୁଳସୀ ଦୟଣା ନାଇଁ କହେସନ୍ କି, ମହାପ୍ରଭୁଙ୍କୁ ଲାଗ୍ସି ଏଇଟା। ଆଉ ଦହନା ତ ଅଲଗା, ଯେନ୍ଟାକି ଦେବୀଙ୍କର ପାଖେ ହିଁ ଲାଗ୍ସି। ଦେଖୁନ୍, ଏବେ ଜଷ୍ଟ ଏଇଟା ଜଗେଇଛେଁ, ଯୋଡ଼େ ଗଛ ପାଇଲି ତ ବଞ୍ଚେଇଥାଉଁ ଏଇଟା। ଆଉ ଏଇଟା ହେଉଛି ଦହନା, ମାନେ ବାସ୍ନା ବି ପୁରା ଅଲଗା ଅଲଗା। ଦହନାର ବାସ୍ନା ଅଲଗା, ଦୟଣାର ବାସ୍ନା ଅଲଗା। ହେଇଗଲାନ ଦିନର 12, ରନ୍ଧାବଢ଼ା ଚାଲିছে ତାଲି, ନାଇଁ ସରବାର ତାଲି। କାଣା ଆଣିଛନ୍ ହତେ ଆଜ୍ଞା ତାଙ୍କର ଫେଭରାଇଟ୍, ଚାଲୁନ୍ ଦେଖଉଛେଁ। ଇଆଡ଼େ ବନଉଛେଁ ଏଇଟା ପୋଟଲ ପକୁଡ଼ି। ପୋଟଲକେ ଟିକେ କୁରକୁଟି କରି କାଟି ଦେଇଛେଁ, ମାନେ କଲି କଲି କରି ପୁରା ଏମିତି କରି ଲମ୍ବା ଲମ୍ବା କରି କାଟି କରି କଲେ ବଢ଼ିଆ ହେସି। ଏଇଟା ପୁରା ଟିକେ କୁରକୁଟି କରିଦେଇଛେଁ, ବହୁତ ବଡ଼ ବଡ଼ଟା ଥିଲା ପୋଟଲ ଯେ। ଗୋଟେ କନା କରିସାରିଲିନ, ଗୋଟେ କନା ବସେଇ ଦେଇଛେଁ ବାପାଙ୍କର ଲାଗି। ଏଇଟା ହୋତା ଆଜ୍ଞା ବେଲେ ନାଇଁ ଖାଏ, ବାବୁ ଯାଇଛେ ଛକାଡ଼େ, ସେ ବି ତ ନାଇଁ ଖାଏ ଆସିନି। ତ ବାପାଙ୍କୁ ଭୁଜା ଆଉ ପକୁଡ଼ି ଦେଇଦେମା। ତାର ସାଙ୍ଗେ ଗୋଟେ କରିଦେଇଥିଲି କଞ୍ଚା ମିର୍ଚା, କାହିଁ ଗଲା ଆସୁଛେ ନା। ତ ଭୁଜା ପକୁଡ଼ି ଗରମ ଗରମ ଦେଇଦେମା। ଆପଣମାନେ ତ ସମସ୍ତେ ଜାଣିଛନ୍, ମକା ମୋତେ ଆଙ୍କର ବହୁତ ପସନ୍ଦ। ଆଉ ଏଇଟା 8ଟା ଆଣିଥିଲେ ଯେ ମୁଇଁ 4ଟାକେ ଛଡ଼େଇ ଛୁଡ଼ା ଦେଲି ଆଉ ସିଆଡ଼େ ସିଝେଇ ଦେଇଛେଁ। ଆଉ ଏ ଭିତରେ ହେଇଗଲାନ ମୋର ଭାତ, ଆଉ ହେଇଯାଇଛେ ରାହାଡ଼ି ଡାଲି। ମସଲା ପିସିକି ରଖିଛେଁ। ମସଲାକେ କେନ୍ତା କରମି ଦେଖୁନ୍। ଏଇଟା ପୋଟଲକେ ଏଇଟା ନିକେ ଏନ୍ତା ଚାରି ଚାରି ଖଣ୍ଡ କରି କରିଦେଇଛେଁ ଆଉ ଟିକେ ଛାଣିଦେଲି। ଆଳୁକେ ବି ଟିକେ ଛାଣିଦେମା ଅଳ୍ପେ ଅଳ୍ପେ, ଆଉ ପୁରା ଶୁଖା ମସଲାକେ କଷିଦେମା ହେଥିରେ। ତ ହେଥିଲାଗି ଆଳୁକେ ଟିକେ ବସେଇ ଦେଇଛେଁ। ଆଉ ଗୋଟେ ଜିନିଷ ଦେଖୁଛେଁ ଫ୍ରେଣ୍ଡସ୍, ଟେଣ୍ଟେଣେ, ମୋର୍ ବିହା ହେବାର 24 ବରଷ ହେଲାନ ଯେ ଇ ଜିନିଷଟା ମୁଇଁ ଆମର୍ ଘରେ ନାଇଁ ଦେଖିଥାଇ। ଆମର୍ ଘରେ ଖାଲି ଦିଆସିଲି ଦିଆସିଲି ମାରି ମାରି ଆମେ ଗ୍ୟାସ୍ ଜଲଉଥିଲୁ। ଆଉ ଏବେ ଦିନା 3 4 ହଉଛେ, ହୋତେ ଆଜ୍ଞା ଏଇଟା ମୋର୍ ଲାଗି ଲାଇଟର୍ଟେ ଆଣି ଦେଇଛନ୍। ବେଲେ ଆମର୍ ଘରେ ଦିଆସିଲି ଏଥର ଟିକେ କମ୍ ୟୁଜ୍ ହେବା। ଦିଆସିଲି କାଏଁ ଲାଗି ଏବେ ୟୁଜ୍ ହେବା? ଜଷ୍ଟ ଖାଲି ସେ ଧୂପକାଠି ହେନ୍ତାର ମାନେ ଜଲାଲା ବେଲକେ କି ମସ୍କିଟୋ କଏଲ୍ ଜଲାଲା ବେଲକେ ହିଁ ୟୁଜ୍ ହେବା, ନାଇହେଲେ ଯାହା ବି ହଉ। ଏଇଟା କେନ୍ତିକିରି ଆଣିଲି ବେଲେ ଲାଇଟ୍ ମାନେ କିଣୁଥିଲେ, ସେ ତାର ସାଙ୍ଗେ ଫ୍ରି ଥିଲା, ଏଇଟା ଧରି ଆଣିଲି। ତାଙ୍କର ଇଚ୍ଛା ନେଇ, ଫିର୍ ବି ମୁଇଁ ଲାଇଟର୍ ୟୁଜ୍ କରସି ବୋଲିକରି। ଚାଲ, ସବୁ ତ ହେଇଗଲାନ ରେଡ଼ି। ଏଇଟା ଯେନ୍ତା ହେଇଯିବା ମସଲା ହିଁ କଷିଦେମା। ଏଇଟା ହେଇସାରିଲା ପରେ ଦେଖୁନ୍, ଏଇଟା ମସଲା କଷି ଦଉଛେ ଆଉ ଦେଇଦେଲି ଲୁଣ। ମସଲାରେ ତ ହଳଦୀ ଦେଇଛେଁ ଏକା। ଟମାଟୋ ବି ଦେଇଦେଲି। ପୁଟଲ ଆଲୁକେ ତ ଝୋଳ ବି କରସୁଁ, ପୁଟଲ ରସା ବି କରସୁଁ। ବାକି ପୁଟଲର ଏନ୍ତା ରେସିପି ବନେଇ ଦେଖିବେ, ଘର ଯାଇକି ସମସ୍ତେ ପସନ୍ଦ କରିବେ।
ମଝିରେ ମଝିରେ ଘାଏ ଘାଏ କେତେବେଲେ କେନ୍ତା କରସି ମୁଇଁ। ଆମର ମକା ବାସ୍ନା ହେଇ ବସଲାନ। ଆଳୁ ପେଟେ ପେଟେ ପଡ଼ିଛେ ଆଉ ମସଲା ସେ ଭିତରେ ପୁରା ଲାଗିକିରି ଅଛି ପୋଟଲରେ। ଏଇଟା ହେଇଗଲାନ ସନ୍ଧ୍ୟା 7। ଆଉ ବସିଛେ। ସକାଳେ ଯେନ୍ ମକାକେ ଛଡ଼େଇଥିଲି ବୋଲଛେ, ସିଝେଇଥିଲି, ସେଟାକେ ଛଡ଼ାବାର୍ ଲାଗି ଯାଇଛେ। ଆଉ ବନେଇ ବେଲେ ହେଲା ଆପଣମାନଙ୍କର ସାଙ୍ଗେ କଥା ନେଇ ହେଇଥି ବେଲେ ଭାବିଲି ଟିକେ କଥା ହେଇଦେସି। ଆଉ ଦୁଇ ଚାରିଟା ଯେନ୍ ବାକି ଅଛି, ତିନିଟା ଅଛି, ଚାରିଟା ଛଡ଼େଇ ସାରିଲିନ, ବାକି ଅଥା ଲାଗି ଆସିବା। ଆଉ ସେଟା ନା ଚମଚରେ ହିଁ ଛଡ଼ାସି ମୁଇଁ। ବେଲେ ଗୁଟେ କଲି ଛଡ଼େଇ ଦେଲେ ନା, ଏନ୍ତା ଏନ୍ତା କରିଦେଲେ ଅଟୋମେଟିକଲି ବଢ଼ିଆ ଛାଡ଼ସି। ଆଉ ଚମଚରେ ହିଁ ମୁଇଁ ଛଡ଼ାସି। ବାକି ଏଇଟା କରି ସାରୁନ୍ ସାର୍ ସେଆଡ଼େ ଫେର୍ କରି ବସିଲେ ଯାକି ମାନେ ମକାକେ ଯେନ୍ତିକିରି କରସି, ଫେର୍ ଦେଖେଇଥିଲେ ବି ଆପଣମାନଙ୍କ ସାଙ୍ଗେ ଫେର୍ ସେୟାର କରମି। ଆଉ ଏଇ ଭିତରେ ବାପାଙ୍କ ଲାଗି ପକୁଡ଼ି ଘନେ ବି କରିଦେଲି, ଭୁଜା ପକୁଡ଼ି ଆଉ ବଡ଼ି, ଚାଉଳ ବଡ଼ି ଟିକେ ଦେଇ ଦେଇଛେ। ସେ ବସିକିରି ଖାଉଛନ୍ ଟିଭି ଦେଖି ଦେଖି, ମୁଇଁ ମୋର୍ କାମରେ ଲାଗିଛେ। ଚାଲୁନ୍ ଆଉ ଟିକେ ଛଡ଼େଇଦେମା, ତାରପରେ ଫେର୍ ମକାକେ ରାନ୍ଧମା, ଯେନ୍ତିକି ରାନ୍ଧମି ଦେଖାମି। ଦେଖୁନ୍, ଯେନ୍ତା କହୁଥିଲି ବେଲେ ଗୁଟେ ଇଟା ଗୋଲ ହେଇକିରି ଅଛେ କି ନି, ପହେଲା ନା ଇ ଗୁଟେ ଧାଡ଼ି ଏନ୍ତାକି ଛଡ଼େଇ ଦେଲେ ଅଟୋମେଟିକଲି ଏନ୍ତା ଏନ୍ତା କରିଦେଲେ ନା ଛାଡ଼ି ଆସି। ମୁଇଁ ଗୋଟେ ହାତେ କ୍ୟାମେରା ଧରିଛେଁ ବୋଲି ସିନା, ବେଲେ ଏନ୍ତା ଏନ୍ତା ଛାଡ଼ି ଆସି। ଏଇଟା ମୁଇଁ ହାତେ କରୁଛେଁ, ଯେନ୍ତାକି ଇହାଚିନି ଚମଚକେ ଲଗେଇଦେଲେ ଘାଏକେ ନି ହେଇଯିବାକେ। ତ ଏନ୍ତିକିରି ହିଁ ମୁଇଁ ଛଡ଼ାସି। ଆଉ ବହୁତ ସଫ୍ଟ ଅଛେ, ବଢ଼ିଆ ଅଛେ, ମାନେ ବେଶୀ ଟାଣ୍ ଥିଲେ ବି ଭଲ୍ ନାଇଁ ଲାଗେ ନା। ତ ଏଇଟାକେ ମ୍ୟାଗି ମସଲା ଦେଇକିନା କର୍ମା। ସୁଇଟ୍ କର୍ନ ରେସିପି ତ ହୋତେ ବହୁତ ଭଲ୍ ଲାଗ୍ସି, ଖାଲି ବାପାଙ୍କୁ ବି, ମାନେ ତାଙ୍କୁ ନାଇଁ, ବାପାଙ୍କୁ ବି ଭଲ୍ ଲାଗ୍ସି। ଆଉ ଏଇଟା ସମସ୍ତଙ୍କର ପସନ୍ଦ। ମୁଇଁ ତ ସକାଳେ କାଁ କଲି, ଏଥିରୁ ଗୋଟେ ଲୁଣ ଟିକେ, ମିର୍ଚା ଗୁଣ୍ଡ ଟିକେ, ସେ ବିଟ୍ ଲୁଣ, ଲେମ୍ବୁ ଟିକେ ଦେଇଦେଲି। ଭାତ ଖାଇଲା ବେଲେ ଏଇଟା ଗରମ ଗରମ ହେଇଥାଏ, ଗୋଟେ ନେଇକିରି ଖାଇସାରିଦେଲି ରେ ବୁଆ। ମୋତେ ପୋଡ଼ାଲେ ଭଲ୍ ନାଇଁ ଲାଗେ, ବାକି ସିଝାଲେ ଭଲ୍ ଲାଗ୍ସି। ଏଇଟା ମସଲା ବାହାର କରିଦେଇଛେଁ, ମିର୍ଚା ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଟିକେ, ଗରମ ମସଲା ଦେଇଛେଁ। ଆଉ ଏଇଟା ମ୍ୟାଗି ମସଲା ଗୋଟେ ଥିଲା, ବାକି ଯୋଉଟା ବାହାର କରିଛେଁ, ଯଦି ଦରକାର ଦେମା। ଟମାଟୋ ଟିକେ ଦେଇଦଉଁ। ମିର୍ଚା ଗୋଟେ ବି ଦେଇଦେଲି ଖଣ୍ଡ କରିକିନା, ଟମାଟୋ ବି ଦେଇଦେଲି ନା, ଲୁଣ ଟିକେ ଦେଇଦଉଁ। ମକାରେ ତ ଲୁଣ ପଡ଼ିଛି ଏକା, ସେଇ ହିସାବରେ ଟିକେ ବି ଦେମା। ବାହାର କରିଛେଁ ଧନିଆ ପତ୍ର ଟିକେ, ଟିକେ ଏକା ଦେଇଦେମା। ଆରେ ବାପା ସିଆଡ଼େ ମଧୁ ଅଛି, ଆଉ ଗୋଟେ କାଣା ଅଜୟ ଦେବଗନ କାଇଁ ଫିଲ୍ମକେ ଦେଖୁଛନ୍। ସବୁକେ ଦେଇଦେମା, ଧନିଆ ପତ୍ରକେ ଟିକେ ପଛେ ଦେମା। କାଣା ଗୋ, କାଣା ବାପା? ହଁ। ଏଁ ଅଛି କାଣା ମୁଗଫଲି କଞ୍ଚାଟା ଖାଇ ଖାଇ ମୋର୍ ଦୋଷରେ ବୁଆ। ଏଁ ମୁଗଫଲି କେତେ ସଖି ଦେଖିଛନ୍, ଭାଜି କରି ବି ନି ଭାଜିଲା ନି ଭାଜିଲା, ଭାଜିକରି ସବୁବେଲେ ତ ଡବା ଡବା ରଖ୍ସି, ଫେର୍ ବି କଞ୍ଚାଟା ହାତ ଯାଏସି ତାଙ୍କର୍। ଆର୍ ମକା ଏଇ ଭିତରେ ହେଇ ହେଇ ଆସିଲାନ, କେନ୍ତା ସୁନ୍ଦର ବାସ୍ନା ହେଇଯାଉଛି। ଧନିଆ ପତ୍ର ଟିକେ ପଡ଼ିଗଲା କି ମକା ଦେଖିଦେଲେ କି କହୁଛନ୍ ମତେ ଭୋକ କଲାନ। ଟମାଟୋ ସସ୍ କି ଚିଲି ସସ୍ ମୁଇଁ ନାଇଁ ଦିଏଁ, ସସ୍ ଦେଲେ ମାନେ ଏଇଠି ମନ ନାଇଁ କରନ୍। ଡାଇରେକ୍ଟ ମୁଇଁ ଟମାଟୋ ଦେସି, ଧନିଆ ପତ୍ର, କଞ୍ଚା ମିର୍ଚା, ମ୍ୟାଗି ମସଲା ଆଉ ଉଲି ଟିକେ ସର୍ ସର୍ କରି ଦେଇଥିସି। ଏମିତିକିରି କରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ମୁଇଁ ଆଗରୁ ବି ରେସିପି ଦେଖେଇଛେଁ।
ଗଲା କାଲି ପୁରୀରେ 3.5 ଲକ୍ଷ ଲୋକ ହେଇଥିଲେ।
ସେ ଭାବିଲେ ସବୁ ଆଜି ବୋଲିକି ନ୍ୟୁଜ୍ କହୁଥିଲା।
ଆଜି ଗୋଟେ ଅକଲିଆ ଜାଗାରେ ଭିଡ଼ିଓ ବନାଉଛେ ନାଇଁ, ବାକି ଏତ୍କି ବେଲେ ତକ୍ ନାଇଁ କହିତି ସରପ୍ରାଇଜ୍ ଲେଖେନ୍, ସେଟା ବି ଅଛେ ତାଲି ସରପ୍ରାଇଜ୍। ବାକି ଘରକେ ଆସିଲା ବେଲେ ନିକେ ଘର ଦ୍ୱାର ଯେତ୍କି ମୋର୍ ଆଖି ନାଇଁ ଦିଶେ, ପହେଲା ଦିଶେ ଗଛ ପତର। ତ ତାଙ୍କର୍ ବେଲକନି ନିକେ ପଲେଇ ଆସିଲି କି ଗଛ ପତର ଝଲ୍ ଝଲ୍ ଏନ୍ତା ଦିଶୁଥିଲା, ଏତେ ସୁନ୍ଦର।
ତ ସେ ମୋର୍ ଝିଅ ଲାଗବେ ନା, ଆପଣମାନେ ଦେଖିଲେ ଜାଣିପାରବେ। ବର୍ଷା ହଉଛେ, ମୁଇଁ ବାଟେ ବି ଆଉ ଭିଡ଼ିଓ ନାଇଁ ବନେଇନ, ରୋଡ଼ ଭ୍ୟୁ ବି ଆପଣମାନଙ୍କୁ ନାଇଁ ଦେଖେଇ ପାରିଲି। ୟାନି ବି ହଉଛେ ଝିପିର ଝିପିର। ବାକି ଚାଲୁନ୍, ପହଲା ଗଛ ପତ୍ର ଟିକେ ଦେଖମା, ତାରପରେ ଘର ଦ୍ୱାର ଦେଖମା, ଆଉ କାଏଁଥି ଲାଗି ଆସିଛୁଁ ସେଟା ତ ନିଶ୍ଚିତ ଭାବେ ସେୟାର କରମି।
ନାଇଁ, ଆମେ ତ ଭିତରେ ଖାଉନୁ, ଆମେ ଟିକେ ବାହାରେ ଖାଉଛୁ ସବୁବେଳେ।
ସବୁ ପ୍ରକାର ଗଛର କଲେକ୍ସନ୍ ସେ ରଖିଛନ୍। ଆଉ ଅସଲ କଥା ହେଲା, ଏଇଟା ଗୋଟେ ବାର୍ଥଡେ ସେଲିବ୍ରେସନ୍କେ ଫେର୍ ପଲେଇ ଆସିଛୁ। କେତେ ସୁନ୍ଦର ଦିଶୁଛେ ଦେଖୁନ୍ ତ ଖାଲି। ଆଜ୍ ଏଇଟା କହୁଥିଲି, ଆମର ଦେଶୀ ଯେନ୍ତା ଏଇଟା ଥିସି କାଣା କି ବାରମାସୀ, ଏଇଟା ବିଦେଶୀଟା ସବୁ। ଆଉ ବହୁତ ପ୍ରକାର ଗଛ ସେ ଜଗେଇ ଆନିଛନ୍।
ମାନେ ଏଇଟା ଲମ୍ବା ହେଇଯାଇଛି, ନହେଲେ ତଳ ଲୋକ ବି ଦେଖିପାରିବେ, ସେ ହେତିକି ଏରିଆର ଲୋକ ଦେଖିପାରିବେ। ତେଣୁ ଏଇଟା ବଢ଼ିଆ ହେଇଛି।
କୋଥାଇ ଘରେ ଦେଖୁଛନ୍ ସୁନାବେଶ। ଦେଖୁନ୍ କାହାର ଘରକେ ଆସିଛନ୍। ଦିନେ ଆସିଥିଲି ନା, ମୁଇଁ ହୋମ୍ ଟୁର୍ ଦେଖେଇଥିଲି, ଏଇ ଘର ପ୍ରତିଷ୍ଠା ବେଲକେ ଆସିଥିଲା। ଆଉ ହେତ୍କି ଦିନୁ ମୁଇଁ ନାଇଁ ଆସିଥିଲି ଏଇ ଘରକେ। ଦେଖୁନ୍, କହିଲି ନା ମୋର୍ ଝିଅକେ ଚିହ୍ନିଛନ୍ ବୋଲି, ମୁହଁ ଟିକେ ଦେଖେଇ। ସେ ଛାଣୁଛନ୍ ପାପଡ଼। ଆମର ପୁରୀ ବି ହେଇଛେ, ସେଟା ବି ବୋଧେ ମେଥି ପୁରୀ। ତ ସେଟା ବେଲି ବୁଲା କରି ରଖାଯାଏ, ମସଲା ପୁରୀ କରାହଉଛେ। କାଣା ଏ ଯେ ପଲେଇ ଆଇଛନ୍ କେ କି ନି? ଏ ବା, ଏଇଟା ବି ହେଇଗଲା ନା କେଁ? ଚାଲୁନ୍, ବ୍ୟାକ୍ କ୍ୟାମେରା କରିକି ଦେଖ। ହଁ, ଦେଖେଇଦେଲେ କମ୍ ସେ କମ୍ ଟିକେ। କରିଛେ କି ତୁଇ? ଆ ହା ହା। ତୁଇ କରିଛୁ ସେଟା? ମୋର୍ ନାତିଆ ହିଁ ବଢ଼ିଆ ଟେଷ୍ଟ, ବଢ଼ିଆ ବନାସି କିନ୍ତୁ ସବୁ ଟେଷ୍ଟ, ହଁ।
ପଡ଼ବା ଗାଣ୍ଠିଆ।
କାଣା ପଡ଼ବା? ଓ, ଏଇଥିରେ ଗାଣ୍ଠିଆ ପଡ଼ବା। ଆଉ କାଣା କାଣା ପଡ଼ିଛି? ମଟର ଚଣା, ସେ ସୁଇଟ୍ କର୍ନ ବି ପଡ଼ିଛି ନା?
Sweet corn.
ଆମର ବି ଆଜି ଆଇସି। ତୋର ଅଜାର ବହୁତ ପସନ୍ଦ ସୁଇଟ୍ କର୍ନ। ଏଥିରେ କାଣା? ପନିର।
କଷ୍ଟାର୍ଡ ଅଛି।
କଷ୍ଟାର୍ଡ ଅଛି ସିଆଡ଼େ। ଗୋଲ ଗୋଲ ପୁରୀ ବି ଟିକେ ଦେଖୁନ୍, ମସ୍ତ ହେଇଛି। ଫତେଙ୍କର ସାଙ୍ଗେ ବସିକରି ଇମାନେ ଥଣ୍ଡା ଥଣ୍ଡା ପାଗରେ ପାପଡ଼ ଟିକେ ଏନ୍ଜୟ କରୁଛନ୍। ମୋର୍ ନାତି ଦେଇଦେଲା ପାପଡ଼ ଖାଇକେ। ଇମାନେ ଦେଖୁଛନ୍ ଟିଭି। ସୁନାବେଶ। ତାଙ୍କ ଡାଇନିଂ ଟେବୁଲଟା ମସ୍ତ ହେଇଛେ କିନ୍ତୁ ନା ହୋ, ତାଙ୍କ ଡାଇନିଂ ଟେବୁଲଟା ମସ୍ତ ହେଇଛେ ନା? ବହୁତ ବଢ଼ିଆ ହେଇଛେ। ଘର ତ ମୁଇଁ ଦେଖେଇଥିଲି କାଉଣ୍ଟର, ରନ୍ଧା ଘର ଦେଖ। ସେତେବେଳେ ଏତ୍କି ନାଇଁ କରିଥି ନା ଆମେ ତ। ହଁ, ଥିଲା ଯେ ଆମେ ସକାଳ ବେଲେ ଆସିଲା, ସାଙ୍ଗେ ସାଙ୍ଗେ ପଳେଇଗଲା। ମସ୍ତ।
ଡାଲି ମୁଇଁ କାଟମି ବୋଇଲି।
ଡାଲି ବୋଲେ ନେଇ।
ମୋ ନାତି ବି ପଳେଇ ଆଇଲାନ। ଦେଖୁନ୍, କେତେ ସୁନ୍ଦର କରି ସଜେଇଛନ୍ ନା ଘର। ଆମେ ଦିନ ବେଳେ ଆସିଥିଲା ତ ଏଇ ଲାଇଟିଂ ଆମେ ନାଇଁ ଦେଖିତେ। ସିଲିଂ ବି କେତେ ମସ୍ତ ହେଇଛେ ନା। ଏଇଟା ତାଙ୍କ ଡ୍ରଇଂ ରୁମ୍ଟା। ହଁ, ଇଆଡ଼େ ଅଛି ତାଙ୍କର ଏକ୍ସରସାଇଜ କରବାର୍ ଲାଗି ଜିମ୍। ଆସିଗଲେ ରେ ବୁଆ।
ପାଗଳ ହେଇଗଲାଣି ଗୋଟେ।
ସବୁଥିରୁ ଫାର୍ଷ୍ଟ କ୍ଲାସ୍ ଲାଗ୍ସି ତାଙ୍କର ବେଲକନିଟା, ଯେନ୍ଟାକି ମୁଇଁ ଟିକେ ଆଗରୁ ଦେଖାଉଥିଲି। ଏଁ ଭଲ ଲାଗ୍ସି ଝୁଲବାର୍ ଲାଗି। ଏବେ ଯାହାକି ଆପଣମାନେ ଦେଖୁଛନ୍, ଆଗରୁ ତ ଦେଖି ସାରିଛନ୍ ମୋର୍ ଭିଡ଼ିଓ ମାନକେ। ଆଉ ସେ ହେଉଛି ମୋର୍ ନାତି, ତାର୍ ବର୍ଥଡେ ଅଛି ଆଜି। ତ ସେଥିର୍ଲାଗି ବୋଲି ଆମେ ଆଜି ସେନୁ ପହଞ୍ଚି ଯାଇଥିଲୁ। ଆଉ ବିଶେଷ ହେନ୍ତା ବହୁତ ଲୋକ ଯେନ୍ତା ଡାକିକିରି ଆଡ଼ମ୍ବର କରସନ୍ ହେନ୍ତା ନୁହେଁ ସେ। ସବୁଦିନ ଆମେ ଭେଟ ଘାଟ ପଡ଼ି ନାଇଁ ପାରୁ। ତ ଯେନ୍ ଯୁଡ଼େ ତିନିଟା ଫ୍ୟାମିଲି ଆମେ ଦୁଇ ଚାରି ଲୋକ ବଲସିନ ମାମିନି ଘରେ ଆଉ ଆମେ ଇମାନେ କରି ହେନ୍ତି କରି ଖାଲି ଖାନା ପିନା ଟିକେ କର୍ମା। ଆଉ ହେନ୍ତିକି ତ ଏକାଦଶୀ ଥିଲା, ତ ପୁରୀ ତରକାରୀ ଆୟୋଜନ କରାହେଇଥିଲା। ମୋର୍ ନାତି ଲାଗି ପଡ଼ିଥିଲା ହେଲ୍ପ କରବାର୍ ଲାଗି। ଆମେ ଆସିଲା ବେଲକି।
ତାର ନିଜର ହାତେ ସେ ବନାସି ବହୁତ ଟେଷ୍ଟି ଟେଷ୍ଟି ଖାନା। କିନ୍ତୁ ସେ ବନେଇଥିଲା ସେପ୍ ଟମାଟର, ଯେମିତିକି ପଡ଼ିଥିଲା ଆମର ସୁଇଟ୍ କର୍ନ ଆଉ ମଟର ଚଣା ସେ ପଡ଼ିଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ବନେଇଥିଲା ମଟର ପନିର, ଆଉ ସିଆଡ଼େ ଆମର ଝିଅ ହେଟା ମସଲା ପୁରୀ କଲେ। ତ ଆମେ ବହୁତ ଏନ୍ଜୟ କଲୁ ଫ୍ରେଣ୍ଡସ୍। ଆଶା କରୁଛେଁ ଘର ଦ୍ୱାର ସବୁ ଜିନିଷ ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବା। ତ ଚାଲୁନ୍, ଧୀରେ ଧୀରେ କରି ଟିକେ ଏନ୍ଜୟ କର୍ମା, ଖାନା ପିନା କର୍ମା, ତାରପରେ ଘରକେ ଯିମା। ଦେଖୁନ୍, କଷ୍ଟାର୍ଡ଼ ବି ହେଇଛେ, ପନିର ମସଲା ବି ହେଇଛେ, ଆଉ ଗୋଟେ ଟମାଟୋ କାଣା ଗୋଟେ କହେଲା, ମୁଇଁ ତ ମନେ ବି ନାଇଁ ରଖିପାରବା। ଆଚାର, ମିଠା।
ତମମାନଙ୍କର ଖାନାଟା ମାର୍ଭେଲସ୍।
ଆମର ଖାନା ବେଶୀ ମାର୍ଭେଲସ୍ ହେଇଥିବା, କାଣା କହ ତ ଆମେ ଏନ୍ତା ଜାଗାରେ ବିଛୁ।
ନାଇଁ, ଜାଗାଟା ତ ସୁଇଟେବୁଲ୍ ଜାଗାଟା ହେଇଛେ, ବହୁତ ବଢ଼ିଆ ହେଇଛେ।
ବସିଲି, ତମେ କେନ୍ତା ବଢ଼ିଆ ମେସିନ୍ ଦେଖ। ଏଟା ଗୋଟେ ମେସିନ୍ ଅଛି, ଯେନ୍ଟା ପୁରା ଗୋଡ଼ ବଢ଼ିଆ ମୁଡ଼ି ଦଉଛେ, ଘଷି ଦଉଛେ। ମସ୍ତ ଲାଗୁଛେ କିନ୍ତୁ। ତମର ସେ ତଳି ପାଦରେ ରଖିଦିଅ। ବଢ଼ିଆ ଲାଗୁଛେ ନା?
ହଁ।
ଇ ପର୍ସନ ବି ଘଷି ଦଉଛେ ଆଉ ତଳ ବି। ତମର କାକାକେ ବେଶୀ ଭଲ ଲାଗୁଥିବା, ତାଙ୍କର ଗୋଡ଼ ସେ ନ୍ୟୁରାଲ ଲାଗି ବୋଲିକି ସେନ୍ତା କିନି।
ନା, ଆଉ ଟିକେ ମୋଟା ଥିଲା ମାନେ ଆଉ ଟିକେ ଭଲ ଲାଗତା ବୋଧେ।
ହେଁ?
ମାନେ ଏଇଟା ଟିକେ ମୋର ଗୋଡ଼ ପତଳା ଅଛି ବୋଲି ବୋଧେ ବେଶୀ ହଉଛି ନାଇଁ, ହେ ସମାନଟା ସମାନ ହଉଛି।
ହଁ। ଓ ଅଚିନ୍ତା ଶୋଇ ପଡ଼ବ ହେନୁ, ତକିଆଟେ ଦେଲ, ଅଚିନ୍ତା ଶୋଇ ପଡ଼ବ, ଯେତେ ଟାୟାର୍ଡରେ ଆସିଥିଲେ ବି।
ଏଇଟା ବନ୍ଦ ବନ୍ଦ କେନ୍ତା ଏଇଟା? ହଁ, ବନ୍ଦ।
मैं जानता हूं ये विश्वासघात अपने भाई के देना चाहता।
ଆଇଏଏସ୍ ଅରିନ୍ଦମ ଡାକୁଆ ଏବେ କଟକ ଜିଲ୍ଲାପାଳ ଭାବେ କାର୍ଯ୍ୟରତ। ସେହିପରି ଅତିରିକ୍ତ ସଚିବ ଭାବେ ଅନୁପମ ଶାହ ନିଯୁକ୍ତ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ହେଉଛନ୍ତି ଅନୁପମ ଶାହ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବ୍ୟକ୍ତିଗତ ସଚିବ ହେଲେ ଅରିନ୍ଦମ ଡାକୁଆ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ସାମ୍ନାକୁ ଆସିଛି। ଆଇଏଏସ୍ ଅରିନ୍ଦମ ଡାକୁଆ ଏବେ କଟକ ଜିଲ୍ଲାପାଳ ଭାବେ କାର୍ଯ୍ୟରତ ଅଛନ୍ତି। ସେହିପରି ଅତିରିକ୍ତ ସଚିବ ଭାବେ ଅନୁପମ ଶାହ ନିଯୁକ୍ତ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ହେଉଛନ୍ତି ଅନୁପମ ଶାହ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଅରିନ୍ଦମ ଡାକୁଆ କଟକର ଏବେ ଜିଲ୍ଲାପାଳ।
ହଁ, ବହୁତ ଦିନ ପରେ ଯେହେତୁ ଆସିଛୁ, ଝିଅ ମୋତେ ସବୁଆଡ଼େ ଘର ଦ୍ୱାର ବୁଲି ବୁଲି ଦେଖୁଥିଲେ। ଆଉ ଯେତେବେଳେ ପ୍ରତିଷ୍ଠା ହେଇଥିଲା, ଏ ସବୁ ପୁରା ଏକଦମ ଭଲ କରି ସେଟିଂ କରି ନାଇଁ ରଖା ହେଇଥିଲା ନା। ଆଉ ତାର୍ ପରେ ପରେ ବି ନୂଆ ନୂଆ ଜିନିଷ ବହୁତଟେ ପଳେଇ ଆସିଥିଲା। ତ ଆମେ ସବୁଆଡ଼େ ବୁଲି କିନ୍ଦିରିକିରି ଦେଖିଲୁ, ବହୁତ ଭଲ ଲାଗଲା।
ହଁ, ଲାଇଟ୍ ବଢ଼ିଆ।
ଆଉ ବଢ଼ିଆ ବଢ଼ିଆ ଜିନିଷ ମାନେ ବି ଆଣିକି ସେ ରଖିଛନ୍ ସଜେଇକିନା। ତ ଇନୁ ଯେନ୍ ସୋଫା ସେଟ୍ ମାନେ ବି ପଡ଼ିଥିଲା ନା, ଯେନ୍ ଚେୟାର ମାନେ ପଡ଼ିଥିଲା, ଏତେ ସୁନ୍ଦର ହେଇଥିଲା ଯେ ନାଇଁ କହୁନ।
ଏଇଟା ବଡ଼ ଟିଭିଟା ଲାଗିଛି ନାଇଁ ହଁ,
ତ ମୋତେ ତ ବହୁତ ଭଲ ଲାଗଲା। ଆଶା କରୁଛେଁ ଫ୍ରେଣ୍ଡସ୍, ଘର ଦ୍ୱାର ସତ୍ କଥା ଗଛ ପତ୍ର ଯାହା ବି ଆପଣମାନଙ୍କୁ ସେୟାର କରିଛେଁ, ଆପଣମାନଙ୍କୁ ଭଲ ଲାଗିଥିବା।
କୋଉଟା ହେନେ ଏ ବାହାରେ ଏଇଟା ଏବେ 40ର ଲାଗିଛି ଏଇଟା। ଏଇଟା 55।
ନାଇଁ, ବାକି ସବୁ।
ହଁ, ଚାଲ। ବାহ।
ଗୋଡ଼ ଠେଲୁନ୍ ଟିକେ। ନାଇଁ, ହେନ୍ତା ନାଇଁ। ଉଠୁନ୍, ଗୋଡ଼ ଟିକେ ଏ ଜାଗାରେ ରଖୁନ୍। ହଁ।
ହଁ, ଚିନ୍ତା ଶୋଇ ପଡ଼ିବ।
ଖାଇବା ପିଇବା ଦେଲ, ଅଚିନ୍ତା ଶୋଇଲି ଆଉ।
ଆଉ ଶୁଆ ଆଉ କାଣା ଦେଖିଲ?
ମୋ ନାତି ତ ବଢ଼ିଆ ପୁରା ସବୁ ମାନେ ମସ୍ତ ମସ୍ତ ବନେଇକି ରଖିଦେଇଛି। ଏହା ମାନେ ଖାଲି ରାଣୀ ଭୋଗ କରବା। ଠିକ ହେଲା। ଏଇଟା କେତେ କରି ଏଇଟା ଚାପି ଦେଲେ ଓହୋ। ସତ ରାଣୀ ଭୋଗ ନାଇଁ କରେ?
ହଁ, ପୁରା।
ଯିଏ